ସାଙ୍ଗମାନେ, ଆଜି ରାଜଯୋଗ ସିରିଏଲରେ ଦେଖନ୍ତୁ, ଓକିଲ ବାବୁ କୁହନ୍ତି, ବଳବନ୍ତ ରାୟ ବାବୁ, ମୁଁ ଏବେ ଆସୁଛି, ଆପଣ ଏଠି ସେଫ୍ଟିରେ ପହଞ୍ଚିଗଲେ, ଆଉ ସର୍ଜରୀ ପରେ ଆପଣଙ୍କ ସହ ଦେଖାହେବ। ସିଦ୍ର ବାପା କୁହନ୍ତି, thank you ଓକିଲ ବାବୁ, ଯାହା ହଉ ଆପଣ ଏତେ କମ୍ ସମୟରେ ଖବର ପାଇଁ ଏଠିକି ଚାଲି ଆସିଲେ। ସିଦ୍ ଓକିଲ ବାବୁଙ୍କ ହାତରେ ଥିବା ଫାଇଲଟିକୁ ଦେଖେ ଆଉ ମନେ ମନେ କୁହେ, କାରଣ କ'ଣ ଡାଡ୍ ବହୁତ ଖୁସି ଲାଗୁଛନ୍ତି। ଆଉ ଓକିଲ ବାବୁ ଯାଉଥିବା ସମୟରେ ସିଦ୍ କୁହେ, ରୁହନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ଯାଏଁ ଛାଡ଼ି ଦେଇ ଆସୁଛି। ଆଉ ସିଦ୍ କଥା ଶୁଣି ଓକିଲ ବାବୁ କୁହନ୍ତି, ଠିକ୍ ଅଛି। ତାପରେ ସିଦ୍ ଆଉ ଓକିଲ ବାବୁ ସେଠୁ ବାହାରେ ଯାଆନ୍ତି। ଆଉ ସିଦ୍ ଆଉ ଓକିଲ ବାବୁ ଯାଉଥିବା ସମୟରେ ମେଡ଼ିକାଲ ଭିତରକୁ ଲୋକମାନେ ଜଲ୍ଦିରେ ଷ୍ଟ୍ରେଚର ଆଣୁଥାନ୍ତି। ଆଉ ସେ ଷ୍ଟ୍ରେଚରରେ ସିଦ୍ ଓକିଲ ବାବୁଙ୍କୁ ଜାଣିଶୁଣି ଧକ୍କା କରିଦିଏ ଆଉ ଓକିଲ ବାବୁଙ୍କ ହାତରୁ ଫାଇଲଟି ତଳେ ପଡ଼ିଯାଏ। ତାପରେ ସିଦ୍ କୁହେ, I am sorry, ମୁଁ ଉଠେଇ ଦେଉଛି। ତାପରେ ସିଦ୍ ଫାଇଲଟିକୁ ଉଠାଏ, ତାପରେ କିଛି ଗୋଟେ ଦେଖେ ଆଉ ତାପରେ ଓକିଲ ବାବୁଙ୍କୁ ଫାଇଲ୍ ଦେଇଦିଏ। ଆଉ ଓକିଲ ବାବୁ କୁହନ୍ତି, thank you, ମୁଁ ଏବେ ଆସୁଛି। ଆଉ ଓକିଲ ବାବୁ ସେଠୁ ଚାଲିଯାଆନ୍ତି। ସିଦ୍ ସେଠୁ ଚାଲି ଆସେ। ଆଉ ସିଦ୍ ଡ୍ୟାଡ଼୍ ରହିଥିବା ରୁମ୍ର ଝରକା ପାଖେ ବସି ତାଙ୍କ ଡ୍ୟାଡ଼୍କୁ ଦେଖେ ଆଉ କୁହେ, ଆଜି ଯାଏଁ ଆପଣ ଆମକୁ ବହୁତ କଥା ଶିଖେଇଛନ୍ତି, ଠିକ୍ ଭୁଲ, ଭଲ ଖରାପ ବହୁତ କିଛି। ହେଲେ ଆଜି ଆପଣ ଆମକୁ ଗୋଟେ ନୂଆ କଥା ଶିଖେଇଦେଲେ, ନିଜ ରକ୍ତ ସାଥିରେ ପ୍ରତାରଣା। ଏ ଠିକ୍ କଲେନି ଡ୍ୟାଡ଼୍, କିଛି ବି ଠିକ୍ କଲେନି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।